କିଲୋ, ହେ ଯୋଉ ଦନେଇ ସାହୁ ଝିଅ ଇଲୋ, ସେ କୁଟା ଗଦା ପଛ ପଟେ ଲୁଚିକି କାହା ସାଙ୍ଗେ ଟୁପୁ ଟୁପୁ ଫୁସୁ ଫୁସୁ ହଉଛି। ହେଲେ ମୁଁ ଘଣ୍ଟା ହେଲା ଗଳିକି ଲୁଚିକି ଅନଉଛି, ଦେଖିପାରୁନି। ହେ ଟୋକାଟା ତା ଭିତରେ ପଇଛି ଲୋ, ହେ ଟୋକାଟା ଅଛି ତା ଭିତରେ, କାହା ସାଙ୍ଗେ ଟୁପୁ ଟୁପୁ ଫୁସୁ ଫୁସୁ ଘଣ୍ଟା ହେଲା ହେଲାଣି। ହଁ, ସତରେ ଇଲୋ, ଆଜିକାଲି ଟୋକା ଟୋକି ଗୁଡା କମ ଉତ୍ପାତ ହଉଛନ୍ତି କିଲୋ? ହଁ ପରା, ଏଇ ଯୋଉ ଟୋକି ମାନେ ଗାଁ ଦାଣ୍ଡରେ ଜିନ୍ସ ପ୍ୟାଣ୍ଟକୁ ଖଣ୍ଡେ ଖଣ୍ଡେ ଗଞ୍ଜି ଗଳେଇ ଦେଇକି ଯୋଉ ବୁଲୁଛନ୍ତି ଗାଡିକି ହଲେଇ ହଲେଇ। ଇଲୋ, କଟକ ଭୁବନେଶ୍ୱରରେ ସିନା ପିନ୍ଧିକି ବୁଲିଲେ ଶୋଭା ପାଇବ, ଏ ଗାଁ ଦାଣ୍ଡରେ ବୁଲିକି ପିନ୍ଧିଲେ ଆମ ଆଖିରେ ସିନା ଗଲେ। ଏତେ ଉତ୍ପାତ। ଆଉ ଯାହା ହେଲେ ସବୁ ଝିଅ ମୋ ଝିଅ ତଳେ ନା। ସେମିତି ସଂସ୍କାର ଦେଇଛି ଲୋ, ସେମିତି ସଣ୍ଠଣା ଦେଇଛି ଲୋ। ମୋ ଝିଅ ଭଳିଆ କିଏ ହବ? ଚାଲିଗଲେ ପିମ୍ପୁଡି ଉପରେ ଯଦି ପାଦ ପଡିଯିବ, ପିମ୍ପୁଡି ମରିବନି। କଥା କହୁଥିବ ଯେ ଏ କାନରୁ ସେ କାନକୁ ଶୁଭାଯିବନି, ମାଛିକି ମା କହିବନି। ଆଉ ମୋ ଝିଅ ଭଳିଆ କିଏ ହବ?
ହଁ ଲୋ ମାଉସୀ, ଠିକ କଥା କହିଛ, ତମ ଝିଅ ଭଳିଆ କିଏ ହବ? ଆଚ୍ଛା ମାଉସୀ, ତମ ଝିଅର କଣ ହେଇଛି କି 2 ଦିନ ହେଲା ମେଡିକାଲରେ ଆଡମିଟ ହେଇଛି?
ଆହା, କଣ କହିବି ଲୋ ମା, ଏତେ ସିରିୟସ ଜର ହେଲା ଯେ ଟାଇଫଏଡ, ମ୍ୟାଲେରିଆ, ଡେଙ୍ଗୁ ସବୁ ତ ମାଡି ବଇଛି ଏକା ବେଳକେ। ମତେ ମେଡିକାଲରେ ଆଡମିଟ କରିବା ପାଇଁ ତରସ ହେଲାନି, ମୁଁ କଣ କରିବି?
ଆହା, ଏତେ ସିରିୟସ ଜର କି? ସେଥିଲାଗି ଦି ଦିଟା ଯାଆଁଳା ପୁଅ କାଖେଇକି ଆସିଲାଣି ଘରକୁ। ଯାଅ ମାଉସୀ, ଏକାଖରେ ଗୋଟିଏ ସେକାଖରେ ଗୋଟେ ଜାକିକି ବୁଲିବ। ହଁ।
ଆଲୋ, ତୁ କଣ କହୁଛୁ ଇଲୋ? ମୋ ଝିଅଟି ମୋ ଚନ୍ଦ୍ରମାରେ ସେ କିଏ ସେ କଳଙ୍କ ଲଗେଇଦବ ଦେଖିଆ। ଇଲୋ, ଝିଅମାନେ ବାହା ହେଇକି ଘର ବାହାରକୁ ଯାଉଛନ୍ତି ଯେ 6 ବର୍ଷ 7 ବର୍ଷରେ ପୁଅ ହଉନି କି ଝିଅ ହଉନି, ବାଞ୍ଝରେ ବାଞ୍ଝରେ ବୁଲୁଛନ୍ତି। ଇଲୋ, ସେଇଥିପାଇଁ ପରା ମୋ ଝିଅ ଆଗୁଆ ତିରାଏ କରିଥିଲା ଲୋ। ଇଲୋ, ତା ପରୀକ୍ଷା ସକ୍ସେସଫୁଲ ହେଲା ଲୋ। ସିଏ ଏବେ ଯୋଉଠିକି ବାହା ହେଇକି ଯିବ, 100% ପୁଅ ଝିଅ ଜନ୍ମ କରିବ ଲୋ, ବାଞ୍ଝ ବୋଲିବନି। ଆଉ ଏମିତି ତମର ସାହସ, ତମେ ଏଡେ ମୁହଁ, ତମେ ତମ ଏଡେ ବହାବା, ମୋ ଝିଅ ନାଁରେ ତମେ କହିବ? ତମକୁ ଲୁଣି ଛୋଳା ଝୁଣି ପକେଇବି ଲୋ। ଇଲୋ, ବାଞ୍ଝ ମାନେ ମୋ ଝିଅକୁ ସହି ପାରୁନାହାନ୍ତି ଲୋ। ଜଳିବ ଲୋ, ଜଳିକି ସେଠି ମରିବ। ମୁଁ ଯାଏ ଲୋ, ଟିକେ ଠାକୁର ପୂଜା ପାଇଁ ପାଣି ଆଣିବି, ନହେଲେ ଲେଟ୍ ହେଇଯିବ। ଇହି, ନଳକୂଅଟାକୁ ଏତେ ଅସନା କରିଛନ୍ତି, ଛି! ଭାତ ଘାଣ୍ଟ ସୁଙ୍ଗୁଡି ଫୁଙ୍ଗୁଡି ସବୁ ପକେଇଛନ୍ତି, ଏଗୁଡାଙ୍କୁ ମରଣ ହଉନି।
ଓହୋ, ମୋର ପାଣି ହେଇଯା, ମୁଁ ଜଲ୍ଦି ପଳାଏ, ହାଡ଼େ ମୋର ଡେରି ହେଲା, କେତେବେଳେ ରୋଷେଇବାସ କରିବି।
କେତେ ସମୟ ପାଣି ନଉଛୁ? ମୋ ପୁଅ ସିଆଡ଼େ କାନ୍ଦିଲାଣି ପାଣି ପିଇବ ବୋଲି। ଉଠ, ଉଠ, ପାଣି ରଖ।
ହେ ଉଠ ବେ, ହେ ଉଠ ବେ, ହେ ଉଠ ବେ। ମୋ ପୁଅ ସେଟା କାନ୍ଦିଲା, ମୁଁ ଘରକୁ ଗଲେ ଠାକୁର ପୂଜା କରିବି, ଜାଣି ଗରା ଥିଲା ଏଠି।
ହଇଲା ପୁରା ମୁଇଁ ଝାଡା ଖାଇ ମରିବୁ ଲୋ, ମରିବୁ। ଆଜି ତୁ ମରିବୁ, ମୋ ଗରା ଗଡେଇଛୁ। ଇଲୋ ହେଇ, ଝାଡା ଖାଇ ଘୁଅ ଖାଇ, ତୋର ସାହସ କମ ନୁହେଁ ନା? ତୋର ସାହସ କମ ନୁହେଁ? ତୁ ମୋ ଗରାଟା ଗଡେଇ ଦେଲୁ, ତୋର ଏତେ ସାହସ, ଏତେ ସାହସ ତୋର, ଏତେ ସାହସ। ଇଲୋ ସେନ୍ତେରି ମା କିଲୋ, ଇଲୋ ଶୁଣିଲୁ ଗୋଟେ କଥା? ଇଲୋ, ସେ ସୁକୁଟା ସାହୁ ପୁଅ ବା ଇଲୋ ଗୋଟେ କେଲୁଣିକି ନେଇ ଆଇଛି ଲୋ। କଣ କହିବୁ, ଆଜିକାଲି ପିଲା ଯାହା ହଉଛନ୍ତି, ଛି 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 ଛି।
ଇଲୋ ହଁ ପରା ଲୋ ନାନୀ, କମ ଉତ୍ପାତ ହଉଛନ୍ତି କିଲୋ ସେ ଟୋକା ଗୁଡା ଲୋ? 18-19 ବର୍ଷକୁ କମ ଦୁଲୁ ଦୁଲୁ ହଉଛନ୍ତି, କେଳା କଣ୍ଡରା କୁକୁର ମାଙ୍କଡ କିଛି ମାନୁନାହାନ୍ତି ଲୋ। ଇଲୋ ହଁ ପରା ଇଲୋ, ଆମ ସାହି ସେ ଟୋକାଟା ରହୁଥିଲା ଚେନ୍ନାଇରେ ଯେ ଗୋଟେ ତେଲୁଗୁ କି ତାମିଲ କୋହା ଜାତି ନାହିଁ ପତ୍ର ନାହିଁ, ଗୋଟେ ଝିଅଟାକୁ ଆଣିକି ଆଇଛି। କଣ କହିବୁ, ଏ ପିଲାଙ୍କୁ ଜାତି ଗୋତ୍ର ରଖୁନାହାନ୍ତି ଲୋ।
ଆଉ ଇଲୋ, ଯେତେ ଟୋକା ଅଛନ୍ତି ସବୁ ଟୋକା ମୋ ପୁଅ ତଳେ ଲୋ। ହୀରା ମୁଣ୍ଡା ମୁଁ ଜନ୍ମ କରିଛି, ହୀରା ମୁଣ୍ଡା। ଏଇଠି କହିବି ହଗ ମାନେ ଏଇଠି ହଗିବ, ଏଇଠି କହିବି ମୁତ ମାନେ ଏଇଠି ମୁତିବ, ଜାଣିଛ? ଇଲୋ, ମୋ ପୁଅ ବୋପା ମାକୁ ଘରେ ଶୋଧିବନି ଲୋ, ଗାଁ ଦାଣ୍ଡରେ ଛିଡା ହେଇକି ବୋପା ମାଙ୍କ ଗୋଷ୍ଠୀ ଗୁନିଆଦି ଜାଳିବ। ଆଉ ମଦ ପିଇବ, ସିଗାରେଟ, ଗଞ୍ଜେଇ, ଅଫିମ ସବୁ ଖାଇବ। କୋଉ ଝିଅକୁ ଆଖି ଉଠେଇ ଚାହିଁବନି ଲୋ, ନାଳ ନୁହଁ କି ନୁଙ୍ଗୁଡା ନୁହଁ। ହଁ, ସଂସ୍କାରୀ।
ଆଲୋ ଆଲୋ, ହଁ ଲୋ ମାଉସୀ, ସତ କହିଲ। ଆଚ୍ଛା ମାଉସୀ, ତମ ପୁଅ କୋଉଠି ରହି କାମ କରନ୍ତି କି?
ଲୋ, ମୋ ପୁଅ ବାଙ୍ଗାଲୁରୁରେ ଚାକିରି କରୁଛି ଲୋ।
ବୋହୂ ହେଇକି ଆସିଛି, ଆଉ ତା ସାଙ୍ଗକୁ କୁଆଁ କୁଆଁ ହଉଛି, 2 ମାସର ଝିଅଟେ ଆଇଛି। ଯାଅ ଯାଅ, ଦୁବ ବରକୋଳି ପତ୍ର, ଧୂପ ଦୀପ, ଅରୁଆ ଚାଉଳ ଗୋଟେ ପିତ୍ତଳ ଥାଳିରେ ଥୋଇକି ପୁଅ ବୋହୂ ନାତୁଣୀକି ବନ୍ଦେଇକି ଘରକୁ ନବ। କି ସଂସ୍କାର, ଝରି ବାଡୁ। ଆଉ ହଁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆଉ ସବୁ ଯେଉଁ ନୂଆ ନୂଆ ଭିଡ଼ିଓ ପଡ଼ିବ, ଆପଣମାନେ କେମିତି ଦେଖିବେ କହିଲେ? ସବସ୍କ୍ରାଇବ୍ କରିଦେବେ ନା ଆଉ। Like, share, comment and subscribe. Bye, ଦେଖା ହବ ନେକ୍ସଟ ଭିଡ଼ିଓରେ।